ବଜାରରେ ବଢ଼ୁଛି ଅଣ୍ଡା ଦର, ପୁରୁଣା ଦରରେ ଅଟକିଛି ସରକାରୀ ଅନୁଦାନ। ଅଙ୍ଗନବାଡ଼ିରେ ପଡ଼ିଲାଣି ପ୍ରଭାବ, ନିଜ ପକେଟରୁ ଟଙ୍କା ଦେଇ କେନ୍ଦ୍ର ଚଳାଉଛନ୍ତି କର୍ମୀ। ବଜାରରେ ଦିନକୁ ଦିନ ଅଣ୍ଡା ଦର ଆକାଶ ଛୁଆଁ ହେଲାଣି। ଗୋଟିଏ ଅଣ୍ଡା 8 ଟଙ୍କା 50 ପଇସାରୁ 9 ଟଙ୍କାରେ ମିଳୁଛି। ହେଲେ ସରକାରଙ୍କ ନିର୍ଦ୍ଧାରିତ ଅନୁଦାନ କିନ୍ତୁ ପୁରୁଣା ଦରରେ ସୀମିତ। ଏସ୍ଏନ୍ସି ଯୋଜନାରେ ଫ୍ରି ସ୍କୁଲ ଶିଶୁଙ୍କ ପାଇଁ ଅଣ୍ଡା ବାବଦକୁ ମୁଣ୍ଡପିଛା 4 ଟଙ୍କା 50 ପଇସା, ଟିଏଚ୍ଆର୍ ଯୋଜନାରେ ଗର୍ଭବତୀ ମହିଳା ଓ କିଶୋରୀଙ୍କ ପାଇଁ 7 ଟଙ୍କା ମଞ୍ଜୁର ହେଉଛି। ଫଳରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଅଣ୍ଡା ଯୋଗାଇବା କର୍ମୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବାଧ୍ୟ ହୋଇ କର୍ମୀମାନେ ନିଜ ପକେଟରୁ ଟଙ୍କା ଦେଇ କେନ୍ଦ୍ର ଚଳାଉଛନ୍ତି। ମୋହନା ଓ ଆର୍ ଉଦୟଗିରି ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଏପରି ଚିତ୍ର। ଏପଟେ କିଛି ମାସ ହେବ ଦରମା ନିୟମିତ ମିଳୁନଥିବା ଅଭିଯୋଗ କରିଛନ୍ତି କର୍ମୀ।
ଆମର ଯେଉଁ ମାନେ THR ଅଣ୍ଡା ଆମେ ଦେଉଛେ, ସେ ଗଭର୍ଣ୍ଣମେଣ୍ଟ ଆମକୁ 7 ଟଙ୍କାରେ ଦେଉଛନ୍ତି। ତ ଆମେ କିଣିଲା ବେଳେ ଗାଁ ଗହଳିରେ ଯେହେତୁ ଆମକୁ 10 ଟଙ୍କା ପଡ଼ୁଛି, ତ ଆମକୁ ଅସୁବିଧା ହେଉଛି ଯେ ଯେଉଁଟାକି ଆମେ ଠିକ୍ସେ ମାଆମାନଙ୍କୁ ଅଣ୍ଡା ଦେବାରେ ମଧ୍ୟ ଆମର ଅସୁବିଧା ହେଉଛି।
ମୋହନା ଅଞ୍ଚଳରେ ବଜାରରେ ତେଲ ଦର ହେଉଛି 200 ଟଙ୍କା, ଡାଲି ହେଉଛି 180 ଟଙ୍କା। ଏହି ପ୍ରକାର ସବୁ ଦର ବଢ଼ି ଚାଲିଛି, କିନ୍ତୁ ସରକାର ଏହି ରନ୍ଧନ ଖାଦ୍ୟ ବା ବଣ୍ଟନ ଖାଦ୍ୟ ପ୍ରତି କୌଣସି ଦୃଷ୍ଟିଗୋଚର କରୁନାହାନ୍ତି।
ଅନ୍ୟପଟେ ସମସ୍ୟା ନେଇ ଗଜପତି ଜିଲ୍ଲାପାଳ କହିଛନ୍ତି, ଯଦି ପ୍ରକୃତରେ ଏଭଳି ସମସ୍ୟା ରହିଛି ତେବେ ଜିଲ୍ଲା ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ।
ଅଣ୍ଡା ରେଟ୍ ମାନେ ଆମେ ତ ପ୍ରି ସ୍କୁଲ ପିଲାମାନଙ୍କୁ 4 ଟଙ୍କା 50 ହିସାବରେ ଆମେ ଦେଉଛୁ ଅଣ୍ଡା, କିନ୍ତୁ ବଜାରରେ ଆମର ମାର୍କେଟ ଦର ହେଉଛି 8 ଟଙ୍କା 50ରୁ 9 ଟଙ୍କା ବଢ଼ିଲାଣି। ଆମକୁ ବହୁତ କଷ୍ଟ ହେଉଛି। ଆମେ ଅଣ୍ଡା କେମିତି ମ୍ୟାନେଜ୍ କରୁଛୁ, କ'ଣ କରୁଛୁ, ଆମେ ହିଁ ଜାଣୁଛୁ। ଆମ କଷ୍ଟ କିଏ ବୁଝିବାକୁ ନାହିଁ। ପିଲାମାନଙ୍କୁ ଅଣ୍ଡା ଦେବାଟା ବହୁତ କଷ୍ଟକର ହେଉଛି।
ଯାହା ସରକାରଙ୍କର ଯେଉଁ ପଲିସି ଅଛି, ରେଟ୍ ଅଛି, ସେ ହିସାବରେ ସେ ପଇସା ଅଙ୍ଗନବାଡ଼ି ଦିଦିମାନଙ୍କୁ ଦିଆହେଉଛି। ସେଥିରେ ସେମାନେ ମାନେ SNP ହଉ, THR ହଉ, ସେଥିରେ ସେମାନେ କରୁଛନ୍ତି। ଆଉ ଯଦି ସେମିତି କୌଣସି ଅସୁବିଧା ଯଦି ଫେସ୍ କରୁଛନ୍ତି ମାର୍କେଟ ରେଟ୍ ଗୁଡ଼ାକୁ ନେଇକରି, ସେଇଟା ଆମର ନଜରକୁ ଆସିଲେ ଆମେ ଦେଖିବା ଅନ୍ୟ କୌଣସି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଫଣ୍ଡରୁ କି ଅନ୍ୟ କୌଣସି ଇଏରୁ ଯଦି ଆମେ ତାକୁ ମିଟ୍ କରିପାରିବୁ, ତ ଡେଫିନେଟଲି ସେଇଟା ଆମେ ଜିଲ୍ଲା ସ୍ତରୀୟ ଆମେ ଗୋଟେ ଡିସିଜନ୍ ନେଇପାରିବା।
ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଅଣ୍ଡା ବାବଦକୁ ଅନୁଦାନ ବୃଦ୍ଧି କରିବାକୁ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।